Hello friends, welcome back to Tapan Jyoti Education. ତ ନବମ ଶ୍ରେଣୀର ପିଲାମାନେ, ତମମାନଙ୍କର ଯେଉଁ ଏବେ ଅଷ୍ଟମ ଶ୍ରେଣୀର NMMS exam ଦେଇଥିଲ, ଦେବାକୁ ଯାଉଛ, ତ ତା'ର ମୁଁ କୋଶ୍ଚିନ୍ ପେପର୍ ନେଇ ଆସିଛି। ତ ଏଇଟା ହେଉଛି multiple choice question, multiple choice question and answer। ମାନେ ତୁମକୁ ଏହିପରି A, B, C, D option ଦିଆଯାଇଥିବ ଆଉ 1 ନମ୍ବର ଦିଆଯାଇଥିବ। ଏଠି ଯେଉଁ ଏପରି ବ୍ଲାକ୍ କରିବାକୁ ଅଛି, ତ ତମମାନଙ୍କର ପରୀକ୍ଷାରେ, ଏକ୍ଜାମ୍ରେ ତୁମକୁ OMR sheet, OMR sheet ଦିଆଯିବ। ତା ଉପରେ ବି OMR sheet ଲେଖାଯାଇଥିବ। ଠିକ୍ ଅଛି? ତ ସେଠି ତମମାନଙ୍କର 1 ନମ୍ବର ଏପରି ଥିବ, ଉପରେ ଏ, ଏଠି ବି, ଆଉ ଏଠି ସି, ଆଉ ଏଠି ଡି ଦିଆଯାଇଥିବ। ଠିକ୍ ଅଛି? ତ 1 ନମ୍ବର ଏଠି ଏମିତି ଗୋଲ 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 ଏପରି। ଯଦି ତମମାନଙ୍କର 1 ନମ୍ବର କରେକ୍ଟ ଆନ୍ସର୍ ଅଛି ସି, ତ ତୁମେ ସିଟାକୁ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ସି, ସିଟା ପୁରା ବ୍ଲାକ୍ କରିବ। ବ୍ଲାକ୍ କଲର୍ ପେନ୍ ନେଇକି ଯାଇଥିବ, ସେଇଟା ପୁରା ବ୍ଲାକ୍ କରିବ। ଠିକ୍ ଅଛି? ତ 2 ନମ୍ବର କୋଶ୍ଚିନ୍ ବି ସେମିତି, ଆଉ ଏ ବି ଲେଖା ହେଇନଥିବ, ଏମିତି ଗୋଲ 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 ଥିବ। ତମମାନଙ୍କର ଧର 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ଅଛି ବି, ତ ଏଇଟାକୁ ବି ଏମିତି କରିବ। ଠିକ୍ ଅଛି? ତ ଏପରି ହେବ। ତ ମୁଁ ତମମାନଙ୍କର ଏବେ ହେଉଛି ଯେଉଁ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଗୁଡ଼ା ଅଛି, ତ ସବୁ ତ ତମ ଦେଖିବ, ତ ତମମାନେ ୟାକୁ ପ୍ରାକ୍ଟିସ୍ କର। ମୁଁ ଆଶା କରୁଛି ଏ ଭିଡ଼ିଓଟି ତମମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେବ ଆଉ ତମମାନଙ୍କର ଏକ୍ଜାମ୍ରେ ମଧ୍ୟ ଏଇ ଭିଡ଼ିଓ ତୁମର ବହୁତ ହେଲ୍ପ କରିବ। ଠିକ୍ ଅଛି? ତ ଏ ଯେଉଁ ସବୁ କୋଶ୍ଚିନ୍ ଅଛି, ଏଗୁଡ଼ା ସବୁ ଖାତାରେ ଲେଖିକି ଘୋଷି ଦିଅ। ମୁଁ ଆର କୋଶ୍ଚିନ୍ ପଢ଼ିବି ଆଉ ଆନ୍ସର୍ ଅପସନ୍ ପଢ଼ିକି ଆର ଆନ୍ସର୍ଟିକୁ କହିବି। ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସବୁବେଳେ ଏଥିରେ ହିଁ ହେଉଛି ଏପରି ଭିଡ଼ିଓ, NMS video ପାଇଁ ହିଁ ଛାଡ଼ିବି। ଠିକ୍ ଅଛି? ଚ୍ୟାନେଲଟା ମୁଁ ଏବେ ନୂଆ ଖୋଲିଛି, ତ ଜଲ୍ଦି ଜଲ୍ଦି 1K subscriber କରିଦିଅନ୍ତୁ। ଆଉ ଦୟାକରି ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଦୟାକରି ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ତୁମମାନଙ୍କର ସବୁ ଆଉ ତୁମର ସବୁ ଏକ୍ଜାମ୍ର, ଏବେ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ସରିଲା, ତ ହାଫ୍ ଇୟର୍ଲି ଏକ୍ଜାମ୍ର ସବୁ ରିଅଲ୍ କୋଶ୍ଚିନ୍ ନେଇ ଆସିଥିଲି। ତ ରିଅଲ୍ କୋଶ୍ଚିନ୍ ପଛରେ ଡିଲିଟ୍ ହେଇଯାଉଛି। ତ ସେଥିପାଇଁ ତ ତୁମମାନଙ୍କର ଯେଉଁ ଏଇଟା ଯେଉଁ NMS, ମୁଁ କହୁନି ଏଇଟା ତୁମର ରିଅଲ୍ କୋଶ୍ଚିନ୍ ବୋଲି। ତ ଏଇଟା ହେଉଛି ତୁମର ପ୍ରାକ୍ଟିସ୍ ପେପର୍। ତୁମମାନେ ଏଇଟା ପ୍ରାକ୍ଟିସ୍ କଲେ ତୁମର ଏକ୍ସପିରିଏନ୍ସ ବଢ଼ିବ। ବୁଝିପାରୁଛ ନା ନାହିଁ? ଏଇଟା ତୁମର ପ୍ରାକ୍ଟିସ୍ କଲେ ତୁମର ଏକ୍ସପିରିଏନ୍ସ ବଢ଼ିବ। ତ ତୁମମାନଙ୍କ ଯେଉଁଟା ରିଅଲ୍ କୋଶ୍ଚିନ୍ ଥିବ, ଯଦି ମୋ ପାଖକୁ ଆସିଲା, ତ ମୁଁ ନିଶ୍ଚୟ କରିବି, କିନ୍ତୁ କିଛି ସମୟ ପଛରେ ଡିଲିଟ୍ ହେଇଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁମମାନେ ପାଇପାରିବ NMSର ରିଅଲ୍ କୋଶ୍ଚିନ୍ଟି, NMMS ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ତୁମମାନେ ପାଇପାରିବ। ଯଦି ମୋ ପାଖକୁ କୋଶ୍ଚିନ୍ ଆସିଲା, ତ ମୁଁ ତୁମକୁ ନିଶ୍ଚୟ ପ୍ରୋଭାଇଡ଼ କରିବି। ତୁମେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। କିନ୍ତୁ ସେଇଟା ମାତ୍ର କିଛି ସମୟ ପାଇଁ ଆସିବ, ଯେଉଁଟାକି ତୁମମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବ, ତ ତୁମମାନେ ନିଶ୍ଚୟ ସେ କୋଶ୍ଚିନ୍ଟିକୁ ପାଇପାରିବ। ନହେଲେ ନାହିଁ, ତୁମମାନେ ଯଦି ସବସ୍କ୍ରାଇବ୍ ନ କରିବ, ପାଇପାରିବନି। ତ ମୁଁ ସେଥିପାଇଁ କହୁଛି, ତୁମମାନଙ୍କ ଯେତେ ସବୁ ସାଙ୍ଗସାଥି ଯେଉଁମାନେ NMS ପରୀକ୍ଷା ଦେଇଛନ୍ତି, ତୁମମାନେ ସମସ୍ତଙ୍କର, ମୁଁ ଚାହୁଁଛି ତୁମମାନଙ୍କ ସହ ଆଉ ଯେଉଁମାନେ ସମସ୍ତେ ସମସ୍ତଙ୍କର କେମିତି ରେଜଲ୍ଟ ହେଉଛି, ଯେଉଁ ତୁମମାନଙ୍କର ସ୍ୟାଟ୍ ରହିବ 90 ମାର୍କର ଆଉ ମ୍ୟାଟ୍ ରହିବ 90 ମାର୍କର। ଠିକ୍ ଅଛି? ତ ତୁମମାନଙ୍କୁ 90 ମାର୍କକୁ 90 ମିନିଟ୍ ସ୍ୟାଟ୍ ପାଇଁ ଆଉ ମ୍ୟାଟ୍ ପାଇଁ 90 ମିନିଟ୍ ମିଳିବ। ତୁମେ 180ଟି ଆନ୍ସର୍କୁ 180 ମିନିଟ୍ରେ କରିବାକୁ ପଡ଼ିବ, ମିନିଟ୍ରେ କରିବାକୁ। ତୁମମାନେ ଏସବୁ କଲେ ତୁମର ଏକ୍ସପିରିଏନ୍ସ ରହିବ। ଆଉ ରିଅଲ୍ କୋଶ୍ଚିନ୍ ତୁମେ ଟିକେ ପୂର୍ବରୁ ଦେଖିଦେଇ ଗଲେ, ତୁମେ ଯେଉଁ ଏଇସବୁ ପ୍ରାକ୍ଟିସ୍ କରୁଛ, ଏଇ ଯେଉଁ ସବୁ ପ୍ରାକ୍ଟିସ୍ ପେପର୍ ଗୁଡ଼ା ଆଣିଛି, ଏଇଥିରୁ ତୁମେ ନିଶ୍ଚୟ ସେଇଥିରୁ କୋଶ୍ଚିନ୍ ପଡ଼ିବ। ତ ଏଇସବୁ କୋଶ୍ଚିନ୍ ସେଇଟା ଆସିବ। ତ ତୁମମାନଙ୍କୁ ଏସବୁ ଘୋଷି ଦେଇଥିଲେ ତୁମକୁ ସେଇଟା ବହୁତ ହେଲ୍ପ କରିବ। ତ ମୁଁ କହୁଛି ରିଅଲ୍ କୋଶ୍ଚିନ୍ ଛାଡ଼ିବେ, ତୁମମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ଚାଲନ୍ତୁ କୋଶ୍ଚିନ୍ଟି ଦେଖିବା। କୋଶ୍ଚିନ୍ଟି 1 ନମ୍ବର ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? ଏ ଚିନି ପାଣି, ବି ଲୁଣ ପାଣି, ସି ପାତିତ ଜଳ, ଡି ସମୁଦ୍ର ଜଳ। ତ ପିଲାମାନେ, 1 ନମ୍ବର କରେକ୍ଟ ଆନ୍ସର୍ ହେବ ସି। 2 ନମ୍ବର କୋଶ୍ଚିନ୍ ରହିଲା, ଉଦ୍ଜାନ ପରମାଣୁର କେତୋଟି ସମସ୍ଥାନିକ ଥାଏ? ସମସ୍ଥାନିକ ଥାଏ ଏକ ନମ୍ବର, 2 ନମ୍ବର ଏ ରହିଲା 4, ବି ରହିଲା 3, ସି ରହିଲା 2, ଡି ରହିଲା 1। ତ 2 ନମ୍ବର କରେକ୍ଟ ଆନ୍ସର୍ ହେବ ଡି, ସରି, ଭୁଲ ହେଇଗଲା, ବି ହେବ 3। ଠିକ୍ ଅଛି? ତ ଦେଖିବା ଏବେ 3 ନମ୍ବର କୋଶ୍ଚିନ୍ଟିକୁ। 3 ନମ୍ବର କୋଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧାତୁଟି ତରଳ ଅବସ୍ଥାରେ ଥାଏ?
ବ୍ରୋମିନ୍। ଏଇଟା ତ ବହୁତ ଇଜି କୋଶ୍ଚିନ୍ ଅଛି। ସି ବି ପାରଦ, ସି ଗନ୍ଧକ, ଡି ଫସ୍ଫରସ୍। ଆର କରେକ୍ଟ ଆନ୍ସର୍ ହେବ ଏ ବ୍ରୋମିନ୍। ତ 4 ନମ୍ବର କୋଶ୍ଚିନ୍ ଦେଖିଦେବା। 4 ନମ୍ବର କୋଶ୍ଚିନ୍ ଅଛି, NaCl କାହାର ଆଣବିକ ସଂକେତ? ଏ ସୋଡ଼ା, ବି ଲୁଣ, ସି ଚିନି, ଡି ଚୂନ। ତମେ ଯେଉଁମାନେ ସବୁ ଖଣ୍ଡେ ଖଣ୍ଡେ ମୋବାଇଲ ଧରି ବସି ପଢ଼ୁଛ, ତ ଏଗୁଡ଼ା ଲେଖ, ଖାତାରେ ଲେଖିକି ଘୋଷ। ଘୋଷିବା ଦ୍ୱାରା ଯେଉଁମାନେ ମନେ ରହୁଛି ତ ବହୁତ ଭଲ କଥା, ଆଉ ଯେଉଁମାନେ ଲେଖିକି ଘୋଷ, ଠିକ୍ ଅଛି? ଲେଖିକି ଘୋଷିଲେ ତମର ଏକ୍ସପିରିଏନ୍ସ କେଉଁଠି ଆଉ ତୁମେ ଦେଖିବ, ଆଉ ଦେଖିଲେ କ'ଣ ହେବ? ଏସବୁ ତୁମେ ଲେଖ। 5 ନମ୍ବର କ୍ୱେଶ୍ଚନ୍, ଭିଡ଼ିଓ ପଜ୍ କରିକି ଦେଖିଦିଅ, ନହେଲେ ନାହିଁ ହେଉଛି ତୁମମାନେ ସ୍କ୍ରିନସଟ୍ ନେଇଯାଅ। ତ ମୁଁ ଏଠି ଠିକ୍ ଚିହ୍ନ ଏପରି ମାରି ମରା ସରିଛି ଏଠି, ତୁମମାନେ ବି ଦେଖିପାରୁଥିବ। ତ ଏମିତି ବି ସ୍କ୍ରିନସଟ୍ ନେଲେ ତ ତୁମେମାନେ ଜାଣିବ। ତ 5 ନମ୍ବର ଆନ୍ସର୍ ବି ହେବ, 6 ନମ୍ବର ଆନ୍ସର୍ ଏ ହେବ। ଜଷ୍ଟ କୋଶ୍ଚିନ୍ ତୁମମାନଙ୍କୁ ତ କ୍ଲିୟର୍ ଦିଶୁଥିବ, ଯଦି ବି ନ ଦିଶୁଛି ମୁଁ କୋଶ୍ଚିନ୍କୁ ପଢ଼ିଦେଉଛି, ଠିକ୍ ଅଛି? ଭଲ ଭଲରେ ମନ ଧ୍ୟାନ ଦେଇକି ଶୁଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆରମ୍ଭ କରିବା ଆମେ। 5 ନମ୍ବରଟି ଦେଖିବା, ନିମ୍ନଲିଖିତ ମଧ୍ୟରେ ଚୂନ ପାନୀୟ ସଂକେତ କେଉଁଟି? ତ ଆର କରେକ୍ଟ ଆନ୍ସର୍ ହେବ ବି, Ca2OH, Ca whole into OH2। 6 number question ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ଲୁଣର ସଂକେତ? ତ 6 ନମ୍ବର କରେକ୍ଟ ଆନ୍ସର୍ ହେବ ଏ, NaCl। ତାପରେ 7 ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏ ହେଉଛି ଦୁଇଟି ଉଦଜାନ ପରମାଣୁ, ତ ହେଉଛି 7 ନମ୍ବର କରେକ୍ଟ ଆନ୍ସର୍ ହେବ ଏ, ଠିକ୍ ଅଛି? ଏତକ ଏଗୁଡ଼ା ତ ସବୁ ପଢ଼ା ହେଇକି ହିଁ ତୁମର ଏଇଟା ମରା ହେଇଛି, ତ ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ତ ଦେଖିବା ଫିର୍ ସେ 8 ନମ୍ବର କୋଶ୍ଚିନ୍ ରହିଲା, କେଉଁଟି ଯୌଗିକ ନୁହେଁ? ଜଳ, ଲୁଣ, ଚୂନ, ଅଙ୍ଗାରକାମ୍ଳ। କରେକ୍ଟ ଆନ୍ସର୍ ହେବ ଅଙ୍ଗାରକାମ୍ଳ, ଯେଉଁଟାକି ଡି ଅପସନ୍ରେ ଅଛି। ତ 9 ନମ୍ବର କୋଶ୍ଚିନ୍ଟି ଦେଖିବା ଆମେ, ଜଳ, ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡ଼ରେ ଥିବା ସାଧାରଣ ମୌଳିକଟି କିଏ ହେବ? ଓଜୋନ, ଅଙ୍ଗାରକାମ୍ଳ, କ୍ୟାଲସିୟମ, ଅମ୍ଳଜାନ। ତାର କରେକ୍ଟ ଆନ୍ସର୍ ହେବ ଅମ୍ଳଜାନ, ଯେଉଁଟାକି ଅପସନ୍ ଡିରେ ଅଛି। ତ 10 ନମ୍ବର କୋଶ୍ଚିନ୍ଟି ଦେଖିବା, କେଉଁଟି ପୋଟାସିୟମର ପ୍ରତୀକ? PKIS। ତାର କରେକ୍ଟ ଆନ୍ସର୍ ହେବ ବି, ଯେଉଁଟାକି କେ, ଯେଉଁଟାକି ବି ନମ୍ବରରେ ଅଛି। ତ 11 ନମ୍ବର କୋଶ୍ଚିନ୍ ଦେଖିବା, ହିଲିୟମ ମୌଳିକର ପ୍ରତୀକ କ'ଣ? ଏ ହିଲିୟମ, ବି Pb, ଆଉ ସି ହେଉଛି Mg, D ହେଉଛି Sb। ତ କରେକ୍ଟ ଆନ୍ସର୍ ହେବ H, ଯେଉଁଟାକି ଅପସନ୍ ଏରେ ଅଛି। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। 12 ନମ୍ବର, ଲୁହାର ଲାଟିନ୍ ନାମ କ'ଣ? ଆରମ୍, ଫେରମ୍, ଆର୍ଜେଣ୍ଟମ୍, କ୍ୟାଲିୟମ୍। ତାର କରେକ୍ଟ ଆନ୍ସର୍ ହେବ ଫେରମ୍, ଯେଉଁଟାକି ଅପସନ୍ ବିରେ ଅଛି। ତ 13 ନମ୍ବର କୋଶ୍ଚିନ୍ ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାହାର ଲାଟିନ୍ ନାମ? ନିମ୍ନୋକ୍ତ ମଧ୍ୟରୁ କାହାର ଲାଟିନ୍ ନାମ ଆର୍ଜେଣ୍ଟମ୍? ତ ଆର ସରି ଆର୍ଜେଣ୍ଟମ୍, ହଁ ଆର୍ଜେଣ୍ଟମ୍। ତ ସୁନା ସୀସା, ରୂପା, ଦସ୍ତା। କରେକ୍ଟ ଆନ୍ସର୍ ହେବ ରୂପା, ଯେଉଁଟାକି ଅପସନ୍ ସିରେ ଅଛି। ତ କରେକ୍ଟ ଆନ୍ସର୍ ହେବ ସି। 14 ନମ୍ବର କୋଶ୍ଚିନ୍ ରହିଲା, ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତୀକ Na? Kalium, calcium, sodium, hydrogen, neon. ତ ସୋଡ଼ିୟମ, ଯେଉଁଟାକି ଅପସନ୍ ବିରେ ଅଛି। 14 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। ତାପରେ ମୁଁ ତୁମକୁ ଆନ୍ସର୍ ସିଟ୍ ଦେଖେଇଦେବି। ତ ତାପରେ ଦେଖେଇଦେବି ତୁମମାନଙ୍କର କିପରି ତୁମର ପରୀକ୍ଷାରେ ପଡ଼ିବ, ତୁମର କିପରି ଲେଖା ହେଇଥିବ ଏ ବି, ତ ସେଇଟାକୁ ତୁମମାନଙ୍କୁ ଦେଖେଇଦେବି OMR ସିଟ୍ଟା। ତୁମମାନେ ଯେଉଁଥିପାଇଁ ତୁମେ ପରୀକ୍ଷାରେ ତୁମକୁ ଟିକେ ହେଲ୍ପଫୁଲ୍ ହେବ, ଠିକ୍ ଅଛି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତୁମ ସାଙ୍ଗସାଥିମାନଙ୍କ ପାଖରୁ ସେୟାର କରିଦିଅନ୍ତୁ ଯେଉଁମାନେ NMS ପରୀକ୍ଷା ଦେବାକୁ ଯାଉଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ତ 15 ନମ୍ବର କ୍ୱେଶ୍ଚିନ୍ଟି ରହିଲା ଆମ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? ଏ ଅମ୍ଳଜାନ, ବି ଆଲୁମିନିୟମ, ସି କାର୍ବନ, ଡି କ୍ୟାଲସିୟମ। ତାର କରେକ୍ଟ ଆନ୍ସର୍ ହେବ ଅମ୍ଳଜାନ, ଯେଉଁଟାକି ଅପସନ୍ ଏର ଅଛି। 15 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। ତ 16 ନମ୍ବର କ୍ୱେଶ୍ଚିନ୍ ରହିଲା, ଯବକ୍ଷାରଜାନର ଆଣବିକ ସଂକେତ କ'ଣ? Na, Na2, Na3 ଆଉ 2N। ତ ଆର କରେକ୍ଟ ଆନ୍ସର୍ ହେବ Na2, ଯେଉଁଟାକି ଅପସନ୍ ବିରେ ଅଛି। ତ ଆର 16 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ବି। 17 ନମ୍ବର କ୍ୱେଶ୍ଚିନ୍ ରହିଲା, ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ସଂଯୁକ୍ତ ହୋଇ କେଉଁଟି ଗଠନ କରନ୍ତି? ଯୌଗିକ, ମୌଳିକ, ମିଶ୍ରଣ, ଅଣୁ। ତାର କରେକ୍ଟ ଆନ୍ସର୍ ହେବ ମିଶ୍ରଣ, ଯେଉଁଟାକି ଅପସନ୍ ସିରେ ଅଛି। ତ 18 ନମ୍ବର କ୍ୱେଶ୍ଚିନ୍ଟି ରହିଲା ଆମର, ନିମ୍ନଲିଖିତ ମଧ୍ୟରେ ଭୂତ୍ୱକରେ କେଉଁଟି ଅଧିକ ପରିମାଣର ଥାଏ? ତ ଡି ହେଉଛି କରେକ୍ଟ ଆନ୍ସର୍ ସିଲିକନ୍। ମୁଁ ଆଉ ଏଥିରେ ଅପସନ୍ ଏ ବି ସିଟା ଅପସନ୍ କିଛି ପଢ଼ୁନି, ଯେଉଁଟାକି ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତୁମମାନଙ୍କର 90ଟି କୋଶ୍ଚିନ୍ରୁ ମୁଁ 40ଟି କୋଶ୍ଚିନ୍ ନେଇ ଆସିଛି। 40ଟି କୋଶ୍ଚିନ୍ ଟିକେ ଡିସ୍କସନ୍ କରିସାରିଲା ପରେ ମୁଁ ଆଉ ଯେଉଁ 50ଟି କୋଶ୍ଚିନ୍ ସେଇଟା ତୁମକୁ ଜଲ୍ଦି ପ୍ରୋଭାଇଡ଼ କରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର 18 ନମ୍ବର ଡିସ୍କସନ୍ ସରିଯାଇଛି, ତାର କରେକ୍ଟ ଆନ୍ସର୍ ହେବ ସେ ସିଲିକନ୍। ତ 19 ନମ୍ବର କୋଶ୍ଚିନ୍ଟି ଦେଖିବା।
19 ନମ୍ବର କୋଶ୍ଚିନ୍ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ସୀସା, ପାରଦ, ଆର୍ସେନିକ୍, ମାଙ୍ଗାନିଜ। କରେକ୍ଟ ଆନ୍ସର୍ ହେବ ଆର୍ସେନିକ୍, ଯେଉଁଟାକି ଅପସନ୍ ସିରେ ରହିଛି। ତ 20 ନମ୍ବର କୋଶ୍ଚିନ୍ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶୁଦ୍ଧ? ପୋଖରୀ ଜଳ, ନଦୀ ଜଳ, ସମୁଦ୍ର ଜଳ, ବର୍ଷା ଜଳ। କରେକ୍ଟ ଆନ୍ସର୍ ହେବ ବର୍ଷା ଜଳ, ଯେଉଁଟାକି ଅପସନ୍ ଡିରେ ରହିଛି। ତ 21 ନମ୍ବର କୋଶ୍ଚିନ୍ ଦେଖିବା, ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି? 88, 92, 110, 115। କରେକ୍ଟ ଆନ୍ସର୍ ହେବ 115, ଯେଉଁଟାକି ଅପସନ୍ ଡିରେ ଅଛି। ତ 22 ନମ୍ବର କୋଶ୍ଚିନ୍ ଦେଖିବା, ମୌଳିକମାନଙ୍କ ମଧ୍ୟରୁ କେଉଁଟି ପ୍ରକୃତି ଦତ୍ତ? 88, 92, 110, 115। ତାର କରେକ୍ଟ ଆନ୍ସର୍ ହେବ ଏ, ଯେଉଁଟାକି ଏ 88, ଯେଉଁଟାକି ଅପସନ୍ ଏରେ ରହିଛି। ତ 23 ନମ୍ବର କୋଶ୍ଚିନ୍ଟି ଦେଖିଦେବା, ସିଲିକନ୍ ମୌଳିକ ଭୂତ୍ୱକରେ ଶତକଡ଼ା କେତେ ପରିମାଣର ଅଛି? ଅପସନ୍ଟି ଦେଖିଦେବା ତାର ଅପସନ୍ 47, 27, 8, 5। କରେକ୍ଟ ଆନ୍ସର୍ 47, ଯେଉଁଟା ବିଟା ଯେଉଁ ଅପସନ୍ ଏରେ ରହିଲା। 26 ନମ୍ବର କୋଶ୍ଚିନ୍ଟି ଦେଖିବା, ନିମ୍ନୋକ୍ତ ମଧ୍ୟରେ କେଉଁଟି ଭୂତ୍ୱକରେ ଅଧିକ ପରିମାଣରେ ଥାଏ? ଲୌହ, ସିଲିକନ୍, କୋବାଲଟ, ଅମ୍ଳଜାନ। କରେକ୍ଟ ଆନ୍ସର୍ ହେବ ଅମ୍ଳଜାନ, ଯେଉଁଟାକି ବି ଅପସନ୍ ଡିରେ ରହିଛି। 25 ନମ୍ବର କୋଶ୍ଚିନ୍ ରହିଲା, ଭୂତ୍ୱକରେ କେଉଁ ତିନୋଟି ମୌଳିକ ଅଧିକ ପରିମାଣରେ ଥାଏ? ଅମ୍ଳଜାନ, ସିଲିକନ୍, ଉଦଜାନ, ଯେଉଁଟାକି ଅପସନ୍ ଡିରେ ରହିଲା। ତ 26 ନମ୍ବର କୋଶ୍ଚିନ୍ ରହିଲା ଆମର, ନିମ୍ନୋକ୍ତ ମୌଳିକ ଗୁଡ଼ିକ ମଧ୍ୟରୁ କେଉଁଟି ଭୂତ୍ୱକରେ ସବୁଠାରୁ କମ୍ ପରିମାଣରେ ଥାଏ? ସୋଡ଼ିୟମ, ପଟାସିୟମ, ମାଗ୍ନେସିୟମ, ଟିଟାନିୟମ। ତ କରେକ୍ଟ ଆନ୍ସର୍ ହେବ ଡି, ଯେଉଁଟାକି ଟିଟାନିୟମ, ଯେଉଁଟାକି ଅପସନ୍ ଡିରେ ରହିଲା। ତ 27 ନମ୍ବର କୋଶ୍ଚିନ୍ଟି ଦେଖିବା, ପ୍ରତ୍ୟେକ ସଜୀବ ବସ୍ତୁରେ କେଉଁ ଚାରୋଟି ମୌଳିକ ଅଧିକ ପରିମାଣରେ ଥାଏ? ତ ଅମ୍ଳଜାନ, ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, ଏଇଟା କରେକ୍ଟ ହେବ, ଯେଉଁଟାକି ଅପସନ୍ ଏରେ ରହିଲା। 28 ନମ୍ବର କୋଶ୍ଚିନ୍ଟି ଦେଖିଦେବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂତ୍ୱକରେ ସର୍ବାଧିକ ଥାଏ, ସର୍ବାଧିକ ପରିମାଣରେ ଥାଏ? ଲୁହା, କୋବାଲଟ, ମାଗ୍ନେସିୟମ, ଆଲୁମିନିୟମ। ତ ଆର କରେକ୍ଟ ଆନ୍ସର୍ ହେବ ଆଲୁମିନିୟମ, ଯେଉଁଟାକି ଅପସନ୍ ଡିରେ ରହିଲା। ତ 29 ନମ୍ବର କୋଶ୍ଚିନ୍ଟି ଦେଖିଦେବା। ନିମ୍ନୋକ୍ତ କେଉଁଟିରେ ଧାତବ ଗୁଣ ଥାଏ? ଫସ୍ଫରସ୍, ଯବକ୍ଷାରଜାନ, ଗନ୍ଧକ, ସୋଡ଼ିୟମ। 29 ନମ୍ବର ଆନ୍ସର୍ ହେବ ସୋଡ଼ିୟମ, ଯେଉଁଟାକି ଅପସନ୍ ଡିରେ ରହିଲା। 30 ନମ୍ବର କୋଶ୍ଚିନ୍, କେଉଁଟି ଏକ ତରଳ ଧାତବ ମୌଳିକ? ବ୍ରୋମିନ୍, ପାରଦ, ସୋଡ଼ିୟମ, କ୍ୟାଲସିୟମ। ତ କରେକ୍ଟ ଆନ୍ସର୍ ପାରଦ, ଯେଉଁଟାକି ଅପସନ୍ ବିରେ ରହିଲା। ଠିକ୍ ଅଛି। ତ 30 ନମ୍ବର କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ଚାଲନ୍ତୁ 31 ନମ୍ବରଠୁ ଦେଖିବା। ତ 31 ନମ୍ବର କୋଶ୍ଚିନ୍ ଠାରୁ କୋଶ୍ଚିନ୍ଟି ତ ଟିକେ କ୍ଲିଅର୍ ଦିଶୁନି। ଠିକ୍ ଅଛି, ଏ ତ ଟିକେ କ୍ଲିଅର୍ ଦିଶୁନି ପେଜ୍ଟା। ତ ଠିକ୍ ଅଛି, ମୁଁ କୋଶ୍ଚିନ୍ଟିକୁ ପଢ଼ି ଦେଉଛି, ତୁମମାନେ ଶୁଣିକି ଲେଖିପାରିବ, ନହେଲେ ମୁଁ ଦେଖୁଛି ନା ଆଉ ତ କୋଶ୍ଚିନ୍ ନାହିଁ। ତଥାପି ମୁଁ ଏଇଟା ପଢ଼ୁଛି, ତ ମୋତେ ଦିଶୁଛି ଯାହା ମୁଁ ପଢ଼ି ଦେଉଛି, ତ ତୁମମାନେ ଶୁଣିକି ଲେଖିପାରିବ। 31 ନମ୍ବର କୋଶ୍ଚିନ୍ ରହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ପଦାର୍ଥ? କ'ଣ କହିଲି? ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ପଦାର୍ଥ? ଏ ରହିଲା ପିତ୍ତଳ, ବି ରହିଲା ଗନ୍ଧକ, ସି ରହିଲା ଲୁଣ, ଡି ରହିଲା ଜଳ। ତ 31 ନମ୍ବର କରେକ୍ଟ ଆନ୍ସର୍ ହେବ ବି, ଯେଉଁଟାକି ରହିଲା ଗନ୍ଧକ। ଠିକ୍ ଅଛି। ତ 32 ନମ୍ବର କୋଶ୍ଚିନ୍ଟି ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ? ଏ ଲୁଣ, ବି ଜଳ, ସି ବାୟୁ, ଡି ଗ୍ଲୁକୋଜ। ତାର କରେକ୍ଟ ଆନ୍ସର୍ ବାୟୁ, ଯେଉଁଟାକି ଅପସନ୍ ସିରେ ରହିଛି। 33 ନମ୍ବର କୋଶ୍ଚିନ୍ ହେଲା, ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରେ? A iron, B ferrous sulphide, C ferric sulphide, D ହେଉଛି ଲୌହ ସଲଫାଇଡ୍। ତ ଆର କରେକ୍ଟ ଆନ୍ସର୍ ହେବ ଫେରସ୍ ସଲଫାଇଡ୍, ଯେଉଁଟାକି ଅପସନ୍ ଡିରେ ରହିଛି ଫେରସ୍ ସଲଫାଇଡ୍। ଠିକ୍ ଅଛି। ସରି, ସେଟା କଟି ଯାଇଥିଲା। 33 ନମ୍ବର କ୍ୱେଶ୍ଚନ୍, 33 ନମ୍ବର ଆନ୍ସର୍ ରହିଲା ଫେରସ୍ ସଲଫାଇଡ୍। 33 ନମ୍ବର ତ ଆମେ ଡିସ୍କସନ୍ କରିଦେଇଛେ। ତ 34 ନମ୍ବର କ୍ୱେଶ୍ଚିନ୍ଟି ରହିଲା, କଠିନ ପଦାର୍ଥ ପାଇଁ କେଉଁଟି ପ୍ରଯୁକ୍ତ? ତ ନିର୍ଦ୍ଦିଷ୍ଟ ଆୟତନ ଆକାର ଥାଏ, ସଂକୋଚନଶୀଳ ନୁହେଁ। ତ ଏଇଟା ଆନ୍ସର୍ ହେବ, ଯେଉଁଟାକି ଅପସନ୍ ଏରେ ରହିଛି। ତ 35 ନମ୍ବର କ୍ୱେଶ୍ଚିନ୍ ରହିଲା,